ଖୋଲିବ ବିଜେଡି ନେତାଙ୍କ ଅପରାଧର ପେଡ଼ି। ପୁରୁଣା ଫାଇଲକୁ ଖୋଲିବ ନୂଆ ସରକାର। ତଦନ୍ତରେ ଫସିବେ ବିଜେଡି ନେତା। ଚିନ୍ତାରେ ପ୍ରତାପ, ଅରୁଣ, ବିକ୍ରମ, ଦିବ୍ୟଶଙ୍କର, ବବି ପାଣ୍ଡିଆନ। ବିଜେଡି ନେତାଙ୍କ ଅପରାଧର ପେଡ଼ି ଖୋଲିବ ବିଜେପି ସରକାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ବିଜେଡି ସରକାରରେ ଚାପି ଦିଆଯାଇଥିବା ଘଟଣାର ହେବ ପୁନଃ ତଦନ୍ତ। ନ୍ୟାୟ ପାଇବାରୁ ବଞ୍ଚିତ ପରିବାରକୁ ନ୍ୟାୟ ଦେବାକୁ ଅଣ୍ଟା ଭିଡ଼ିଲେ ମୋହନ ସରକାର। ଟେନସନରେ ପ୍ରତାପ, ଅରୁଣ, ରାଜା, ବିକ୍ରମ, ଦିବ୍ୟଶଙ୍କର, ବବି ପାଣ୍ଡିଆନ। ପରୀ ଅରୁଣ ସାହୁ, ମମିତା ଗୋବିନ୍ଦ, ଦିବ୍ୟଶଙ୍କର ମିଶ୍ର, ମାହାଙ୍ଗା ଟ୍ରିପଲ ମର୍ଡର ପ୍ରତାପ ଜେନା, ନବ ଦାସ, ବବି ଦାସ, ଭୈରବ ପାଣ୍ଡିଆନ। ଖୋଲିବ ପୁରୁଣା ଫାଇଲ, ପୀଡ଼ିତ ପରିବାରକୁ ମିଳିବ ନ୍ୟାୟ। ଆଇନ ମନ୍ତ୍ରୀଙ୍କ ବଡ଼ ଘୋଷଣା ପରେ ବିଜେଡି ଶିବିରରେ ପଶିଛି ଛାନିଆ। ବିଜେଡିର ବିବାଦୀୟ ନେତାଙ୍କ ନିଦ ହଜିଗଲାଣି। କାରଣ ଦଳୀୟ ନେତାଙ୍କ ସମ୍ପୃକ୍ତି ଥିବା ଘଟଣାରେ ତଦନ୍ତକୁ ଚାପି ଦେଇଥିଲେ ବିଜେଡି ସରକାର। ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିଜେଡିର ହାଇ ପ୍ରୋଫାଇଲ ନେତା ତଥା ତତ୍କାଳୀନ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ନେଇ ଏତଲା ଦେଲେ ପରିବାର ଲୋକେ। କୋର୍ଟର ଭର୍ତ୍ସନା ପରେ ମନ୍ତ୍ରୀଙ୍କ ନାଁ ମୁଦାଲା ନମ୍ବର 13ରେ ରହିଲା। ମୁଖ୍ୟ ଅଭିଯୁକ୍ତ କାବୁଆର ମୃତ୍ୟୁ ପଛରେ ବି ପ୍ରତାପଙ୍କ ଭୂମିକା ଆସିଥିଲା ସନ୍ଦେହ ଘେରକୁ। ସେହିପରି ନୟାଗଡ଼ କୁନି ଝିଅ ପରୀ ହତ୍ୟାକାଣ୍ଡର ତତ୍କାଳୀନ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ମାତ୍ର ପୋଲିସ ଘଟଣାକୁ ଭିନ୍ନ ମୋଡ଼ ଦେଇ ମନ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ ବ୍ଲୁପ୍ରିଣ୍ଟ ରଚିବାରେ ସଫଳ ହେଲା। ଆଉ ପରିବାରକୁ ମିଳିଲାନି ନ୍ୟାୟ। ଏସିଏଫ୍ ସୌମ୍ୟ ରଞ୍ଜନଙ୍କ କେସ୍ରେ ମଧ୍ୟ ତତ୍କାଳୀନ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ନାଁ ଆସିଲା ଅଭିଯୋଗ। ଏଠି ବି ପୋଲିସ ଘଟଣାକୁ ଭିନ୍ନ ମୋଡ଼ ଦେଇ କେସ୍କୁ ରଫା ଦଫା କରିଦେଲା। କେବଳ ଏହି ସବୁ ଘଟଣା ନୁହେଁ, ମମିତା ମେହର ହତ୍ୟା ମାମଲାରେ ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସିଧାସଳଖ ସମ୍ପୃକ୍ତି ଥିବା କୁହାଯାଉଥିଲା। କିନ୍ତୁ ଗୋବିନ୍ଦ ସାହୁଙ୍କୁ କେବଳ ଗିରଫ କରିବା ସହ ଜେଲରେ ତାର ଆତ୍ମହତ୍ୟା ନାଟକ ରଚି ଘଟଣାକୁ ଶୀତଳ ଭଣ୍ଡାରକୁ ଠେଲି ଦେଇଥିଲେ ବିଜେଡି ସରକାର। ହତ୍ୟା ମାମଲାରେ ବିଜେଡି ନେତା ଦିବ୍ୟଶଙ୍କର ମିଶ୍ରଙ୍କ ସିଧାସଳଖ ସମ୍ପୃକ୍ତି ଥିବା କୁହାଯାଉଥିଲା। ତେବେ 2022ରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଆତ୍ମହତ୍ୟା ପରେ ଶୀତଳ ଭଣ୍ଡାରକୁ ଚାଲିଯାଇଛି ଏହାର ତଦନ୍ତ ପ୍ରକ୍ରିୟା। ସବୁଠୁ ବଡ଼ ହାଇ ପ୍ରୋଫାଇଲ କେସ୍ ତଥା ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡରେ ସକ୍ଷମ ହୋଇଥିଲା ବିଜେଡି ସରକାର। ଘଟଣାରେ ବିଜେଡି ନେତା ସୁଶାନ୍ତ ସିଂ, ବବି ଦାସ, ଭିକେ ପାଣ୍ଡିଆନଙ୍କ ସମ୍ପୃକ୍ତି ଅଭିଯୋଗ ନେଇ ବିଧାନସଭା ହୁଲସ୍ଥୁଲ ହୋଇଥିଲା। କିନ୍ତୁ ପରିବାରକୁ ଦଳୀୟ ଟିକେଟ ଦେଇ ଚୁପ୍ କରାଇଦେବା ସହ ଘଟଣାକୁ ଆଜି ପର୍ଯ୍ୟନ୍ତ ରହସ୍ୟାବୃତ କରି ରଖାଯାଇଛି। ଘଟଣାର ଗୁରୁତ୍ୱ ଦେଖି ମାମଲାର ତଦନ୍ତ ଭାର ତତ୍କାଳୀନ ବିଜେଡି ସରକାର କ୍ରାଇମବ୍ରାଞ୍ଚକୁ ଦେଇଥିଲେ। ହେଲେ ହତ୍ୟାକାଣ୍ଡର ପ୍ରକୃତ କାରଣ ଉପରୁ ଏଯାଏଁ ପରଦା ହଟି ପାରିଲା ନାହିଁ। ଅବଶ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ସନ୍ଦେହ ହେବାରୁ ସିବିଆଇ ତଦନ୍ତ ଦାବି ହୋଇଥିଲା। ହେଲେ ସିବିଆଇକୁ ତଦନ୍ତ ଭାର ଦେଇନଥିଲା ବିଜେଡି ସରକାର। ହେଲେ ଏବେ ମାମଲାର ରିଓପନ ହେଉଥିବାରୁ ହତ୍ୟାକାଣ୍ଡ ପର୍ଦ୍ଦାଫାଶ ହେବ ବୋଲି ଆଶା ସଞ୍ଚାର ହେଲାଣି। ପୁରୁଣା ଫାଇଲ ଖୋଲିବାର ବଡ଼ ରାଜନୈତିକ ବିତର୍କ ଭିତରେ ଲୋକଙ୍କ ମନରେ ଥିବା ସନ୍ଦେହ ସବୁ କେବେ ଦୂର ହେଉଛି, ଆଉ ଏସବୁ ପୁରୁଣା ପେଡ଼ିରୁ କେଉଁ ମହାଗୁମର ପଦାକୁ ଆସୁଛି, ତାକୁ ରହିଲା ଅପେକ୍ଷା। Bureau report, ATV Odisha live.